ବରଗଡ଼ ଗ୍ରାମାଞ୍ଚଳ ଥାନା ପକ୍ଷରୁ ବିପୁଳ ପରିମାଣର ଗଂଜେଇ ଜବତ ସହ ଦୁଇଜଣଙ୍କୁ ଗିରଫ କରାଯାଇଛି। ଶନିବାର ଗ୍ରାମାଞ୍ଚଳ ଥାନାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ତେବେ 1 କ୍ୱିଣ୍ଟାଲ 76 କେଜି 500 ଗ୍ରାମ ଗଞ୍ଜେଇ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ବରଗଡ଼ ଗ୍ରାମାଞ୍ଚଳ ଥାନା ପୋଲିସ। ତେବେ ଗଞ୍ଜେଇ ଚାଲାଣକୁ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏକ ଟିମ୍ ଗଠନ କରାଯାଇ ଯାନବାହନ ଚେକିଂ ବେଳେ ଏନ୍ଏଚ୍ 53ର ବରଗଡ଼ କୁର୍ଲା ଛକଠାରେ ଦୁଇଟି ଗଞ୍ଜେଇ ବୋଝେଇ କାରକୁ ଅଟକେଇଲା ଗ୍ରାମାଞ୍ଚଳ ଥାନା ପୋଲିସ। ତେବେ ବଲାଙ୍ଗୀର ଜିଲ୍ଲାରୁ ଝାଡ଼ଖଣ୍ଡର ରାଞ୍ଚି ଅଞ୍ଚଳକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଉଭୟ ଗଞ୍ଜେଇ ବୋଝେଇ ଗାଡ଼ିକୁ ଜବତ କରିଛି ବରଗଡ଼ ପୋଲିସ। ତେବେ ଗଞ୍ଜେଇ ଚାଲାଣ କାରବାରରେ ଝାଡ଼ଖଣ୍ଡ ରାଜ୍ୟର 32 ବର୍ଷୀୟ ଉବଜିତ କୁମାର ବର୍ନୱାଲ ଏବଂ 31 ବର୍ଷୀୟ ରଶ୍ମିକାନ୍ତ ସହାୟ ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ଗିରଫ ଅଭିଯୁକ୍ତଙ୍କ ଠାରୁ 176 କେଜି 500 ଗ୍ରାମର ଗଞ୍ଜେଇ ଏବଂ ଦୁଇଟି କାର୍, ଚାରୋଟି mobile phone, Aadhaar card, PAN card, DL, ATM card ଆଦି ଜବତ କରାଯାଇଥିବା ବେଳେ ଏହି ମାମଲା ଆଉ କାହା କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ଜାରି ରହିଥିବା ବେଳେ ବରଗଡ଼ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିବପ୍ରସାଦ ବିଶ୍ୱାଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। Bureau report, around Odisha live.